ଆଜି ମହମ୍ମଦ ମୋକିମ୍ ଆହ୍ୱାନ ଜଣାଉଛି ଓଡ଼ିଆ ଯୁବକଙ୍କୁ, ଆସନ୍ତୁ ଲଢ଼ିବା ଅଦମ୍ୟ ସାହସ ସହିତ ସୁଭାଷ ବୋଷଙ୍କ ପରି। ଅହିଂସା ନୀତିରେ ଆମ ହକ୍ ଆମେ ନେବା। ନୂଆ ଦଳ ଆଜି ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ଯେଉଁପରି ଭାବରେ ଅଛି ସମସ୍ତଙ୍କ ଭିତରେ ହଜାର ହଜାର ସଂଖ୍ୟାରେ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସମସ୍ତ ଯୁବକ, ମାଆମାନେ, ବୁଦ୍ଧିଜୀବୀ ଯୋଗଦାନ କରିଛନ୍ତି। ଆମେ ଆହ୍ୱାନ ଜଣାଉଛୁ ନୂଆ ପିଢ଼ିର ଯୁବକଙ୍କୁ ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇ ନୂଆ ଓଡ଼ିଶା ଗଢ଼ିବା। ଆଜି ମହମ୍ମଦ ମୋକିମ୍ ଆହ୍ୱାନ ଜଣାଉଛି ଓଡ଼ିଆ ଯୁବକଙ୍କୁ, ଆସନ୍ତୁ ଲଢ଼ିବା ଅଦମ୍ୟ ସାହସ ସହିତ ସୁଭାଷ ବୋଷଙ୍କ ପରି। ଅହିଂସା ନୀତିରେ ଆମ ହକ୍ ଆମେ ନେବା। ଆମ ହକ୍କୁ କେହି ରଖିପାରିବେ ନାହିଁ। ଇଏ ନୂଆ ଓଡିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ହକ୍ ପାଇଁ ନୂଆ ପିଢ଼ିର ଯୁବକଙ୍କୁ ନେଇ ସାଙ୍ଗରେ ଲଢ଼େଇ ଜାରି ରହିବ। ଆମ ଜଙ୍ଗଲ, ଆମ ଜମି, ଆମ ନଦୀ, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମ କୃଷି ସବୁ କ୍ଷେତ୍ରରେ ଯେଉଁ ଅବହେଳିତ ହୋଇଛନ୍ତି, ତା ପାଇଁ ଲଢ଼େଇ ହେବ। ମୁଁ ରୋଡ଼ ମ୍ୟାପ୍ ଆମେ ତିଆରି କରିକି ଆପଣଙ୍କୁ ଦେଇଛୁ ଆମର ଆଭିମୁଖ୍ୟ, ଏବଂ ସେଇ 5-6ଟି ପଏଣ୍ଟରେ ଆମେ କାର୍ଯ୍ୟ କରିବୁ। ଏ କାର୍ଯ୍ୟକ୍ରମକୁ ତୀବ୍ର କରାଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ମୁଁ ସମସ୍ତଙ୍କୁ କହିଛି, ଅଦମ୍ୟ ସାହସ ସହିତ ଧୀର ସ୍ଥିର ଚିତ୍ତରେ ଏକ ନୂଆ ଆଞ୍ଚଳିକ ଦଳକୁ ଲୋକଙ୍କ ପାଖରେ ପହଞ୍ଚାଇବା କାମ କରନ୍ତୁ, ସେବା ମନୋବୃତ୍ତି ନେଇ ଲୋକଙ୍କ କାମ କରନ୍ତୁ। ଯେଉଁମାନେ ଆମକୁ ସମାଲୋଚନା କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଏ କ'ଣ କରିବେ, ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ କେଉଁଠି ହେବ, ସେଇମାନେ ପରବର୍ତ୍ତୀ ଅବସ୍ଥାରେ ଆମ କାର୍ଯ୍ୟ ଦେଖିକି, ଆମ କାମ ଦେଖିକି ଆମ ପଥାଙ୍କ ଅନୁକରଣ କରିବେ। ଲଢ଼େଇ ରାଜରାସ୍ତାରେ ହେବ।